ଦେଖନ୍ତୁ, ମୁଁ ପ୍ରଥମେ ତ କଂଗ୍ରେସ କଥା ଯଦି କହିବି, 50-60 ବର୍ଷ ଧରିକରି କଂଗ୍ରେସ ବା ତାଙ୍କର ସହଯୋଗୀମାନେ ଏ ଭାରତବର୍ଷକୁ ଶାସନ କରୁଥିଲେ ଏବଂ ଆଦିବାସୀ, ହରିଜନ ଏବଂ ଗରିବ ହଟାଅ ଏଇ ପ୍ରକାର କଥା କହିକରି ଲୋକଙ୍କୁ ବୋକା ବନାଇଥିଲେ। ପୁଣି ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ତାଙ୍କର କଂଗ୍ରେସ ସରକାର ଦୀର୍ଘ ଦିନ ଧରିକରି, ପାଖାପାଖି ସେମିତି 25 ବର୍ଷ ଧରିକରି ସେମାନେ ଯେଉଁପରି ଭାବରେ ଲୋକଙ୍କୁ ବୋକା ବନେଇଲେ, ଭୁଆଁ ବୁଲେଇଲେ, ଏଇଟା ଦୁର୍ଭାଗ୍ୟଜନକ। ଏଇଟା ଲୋକ ଆଜି ଅନୁଭବ କରିସାରିଲେଣି। ଆଉ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ଘାସିରାମର କଥା, ଗତ ଥର ଆମେ ଯାହା ଯେତିକି ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରେ ଆମେ ଜାଣିଛୁ ଯେ ଗତ ଥର ଘାସିରାମ ମାଝୀ ତାଙ୍କର ଯେ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ କଂଗ୍ରେସରୁ, ସେ ଗତ ଥର ସ୍ୱାଧୀନ ପ୍ରାର୍ଥୀରେ ସେ ଲଢ଼ୁଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଥିଲା ବେଳେ ବିଶେଷ କରି ତାଙ୍କର ଯେଉଁ ସମାଜ ଅଛି, ଆଦିବାସୀ ସମାଜ, ତାଙ୍କୁ ବହୁତ ସହଯୋଗ କରିଥିଲା। କ'ଣ ପାଇଁ ସହଯୋଗ କରିଥିଲା? ଯେହେତୁ ସିଏ କହୁଥିଲେ ଏଇଟା ମୋର ଶେଷ ନିର୍ବାଚନ ଏବଂ ସେତେବେଳେ ସମସ୍ତେ ଗୋଟେ ପ୍ରକାର ଏକଜୁଟ ହେଇକରି ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ, ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସିଏ ଯେତେବେଳେ ପରାଜିତ ହେଲେ, ପରାଜିତ ହେଲା ପରେ ଆଜି ଯଦି ଆମେ କହିବା, ସିଏ ସେ ଦଳ ତ ମାନେ ସ୍ୱାଧୀନରେ ତ ଆଉ ଲଢ଼ିଲେ ନାହିଁ, ସିଏ ପୁଣି ଗୋଟେ ଦଳକୁ ଅର୍ଥାତ୍ କଂଗ୍ରେସ ଦଳକୁ ଯାଇକରି ଲଢ଼ିଲେ। ଏବଂ ଯାହା ଆମେ ଖବରକାଗଜରୁ, ଗଣମାଧ୍ୟମରୁ ପୁଣି ଶୁଣିବାକୁ ପାଇଲୁ, ସିଏ ସେଇ ଯେଉଁ ସହଯୋଗର ରାଶି ଯେଉଁ ପାଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଯେଉଁ ହିସାବ କିତାବ ହେଇଥିଲା, ପାଖାପାଖି 10 ଲକ୍ଷ ଟଙ୍କା ସେ ଫେରାଇବାକୁ ଥିଲା ସେ ସମାଜକୁ, ସେ ସମାଜକୁ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଇଏ ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ। ତା ଛଡ଼ା ସିଏ ସେ ଯେଉଁ ଗୋଟେ ଆମର ଗୋଟେ ଟ୍ରଷ୍ଟର ଗୋଟେ ମେମ୍ବର ବି ଥିଲେ ବା ଦାୟିତ୍ୱରେ ଥିଲେ, ସେଠି ମଧ୍ୟ ସେଇ ପ୍ରକାର ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଛି। ତେଣୁ ଏମିତି ଅନେକ କଥା ଆଜି ମଧ୍ୟ ଆମେ ଯେତେବେଳେ କ୍ୟାମ୍ପେନ୍ କରୁଛୁ, ଶୁଣୁଛୁ ଯେ ଘାସିରାମ ମାଝୀ ସେ ଗୋଟେ କସମ ଖିଲଉଛନ୍ତି ସମାଜକୁ, ଗୋଟେ କସମ ଖିଲଉଛନ୍ତି ଯେ ମୋତେ ଆପଣମାନେ ଭୋଟ ଦିଅନ୍ତୁ ବୋଲିକିରି। ତେଣୁ ଏଇଠୁ ଆପଣମାନେ ଚିନ୍ତା କରନ୍ତୁ ଯେ ଯଦି ବାସ୍ତବରେ ଜଣେ ଲୋକର ଏତେ ନିଷ୍ଠା ଅଛି ବା ତାର କାପାବିଲ ଅଛି, ତାହେଲେ ସେ ଏତେ କଥା କାହିଁକି କରୁଛି? ଇଏ ଦୁର୍ଭାଗ୍ୟଜନକ। ତା ଛଡ଼ା ଯେଉଁ କଥା ମୁଁ କହିଲି ଯେ କଂଗ୍ରେସ ଦଳରେ ସେ ଆଜି ଯେଉଁ ଚୟନ କଲେ, ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀରୁ ଯାଇକରି କଂଗ୍ରେସରେ ସେ ଛିଡ଼ା ହେଲେ, ଏଇଭଳି ଏକ ଦଳକୁ ସେ ଚୟନ କଲେ ଯେଉଁ ଦଳ କି ଆଜି ଭ୍ରଷ୍ଟାଚାର ଏବଂ ଆଜି ଯଦି ଆମେ କହିବା 50-60 ବର୍ଷ ଧରିକି ଯେଉଁ ଆଦିବାସୀମାନଙ୍କୁ ସିଏ ମାନେ ବୋକା ବନାଇଥିଲା, ତାଙ୍କୁ ପ୍ରତାରଣା କରିଥିଲା, କିନ୍ତୁ ଶେଷରେ ମଧ୍ୟ ସିଏ ସେଇ ଦଳକୁ ଗଲେ। ଇଏ ଦୁର୍ଭାଗ୍ୟର କଥା। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯଦି ଆମେ କହିବା, କେନ୍ଦ୍ରରେ ମାତ୍ର ଅଟଳ ବିହାରୀ ବାଜପେୟୀ 6 ବର୍ଷ ଏବଂ ନରେନ୍ଦ୍ର ମୋଦି ସରକାର ଆଜି 11 ବର୍ଷ, ଟୋଟାଲ 17 ବର୍ଷ। ଯଦି ଆମେ କହିବା ସ୍ୱାଧୀନତା 77 ବର୍ଷରୁ 17 ବର୍ଷ କେବଳ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳିଛି। ବାକି 60 ବର୍ଷ କଂଗ୍ରେସ ବା କଂଗ୍ରେସିଆମାନଙ୍କ ଦ୍ୱାରା ଦେଶର ଶାସନ ଚାଲିଥିଲା। କିନ୍ତୁ ସେତେବେଳେ ଯେଉଁପରି ଭାବରେ ଆଦିବାସୀମାନଙ୍କର କଥା ବୁଝାଇ ନଥିଲା, କିନ୍ତୁ ମୁଁ ତ କହିବି ଜୋର ଦେଇକରି, ଭାରତୀୟ ଜନତା ପାର୍ଟିର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆଦିବାସୀମାନଙ୍କର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆଦିବାସୀ ବିଭାଗ ଖୋଲିଥିଲେ ଏବଂ ସେଇଦିନଠାରୁ ଆରମ୍ଭ ହୋଇଥିଲା ଯଦି କହିବା ଭାରତବର୍ଷରେ ଆଦିବାସୀମାନଙ୍କର ବିକାଶର କଥା। ଅର୍ଥନୈତିକର ବିକାଶ ଟ୍ରାଇଫେଡ୍ ଆକ୍ଟିଭିଟି ମାଧ୍ୟମରେ, ତାଙ୍କର ଶିକ୍ଷାର ବିକାଶ ଏକଲବ୍ୟ ମଡେଲ ସ୍କୁଲ ମାଧ୍ୟମରେ, ତାଙ୍କର ବିକାଶ ଯେଉଁ ଗ୍ରାମାଞ୍ଚଳରେ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମଠୁ ଆରମ୍ଭ କରିକି ଜନମନ ଯୋଜନା ପର୍ଯ୍ୟନ୍ତ, ଏମିତି ଅନେକ ଜିନିଷ ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର ମାତ୍ର 16 ବର୍ଷ, ଯଦି କହିବା 16 ବର୍ଷ ଭିତରେ କରିଛି। ତେଣୁ ଲୋକ ଆଜି ବୁଝିଗଲେଣି, ଲୋକ ଆଉ ବୋକା ହେଇନାହାନ୍ତି। ଆଦିବାସୀ ସମାଜ ଆଜି ଆଉ ବୋକା ନାହିଁ ଯେ କସମ ଖିଲେଇ ଦେବା, ପ୍ରତିଶ୍ରୁତି ଦେଇଦେବା, ଏ କଥାରେ ନାହିଁ। ସ୍ପଷ୍ଟ ଭାବରେ ସେମାନେ ଦେଖୁଛନ୍ତି, ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଆଦିବାସୀମାନଙ୍କର ଯେଉଁପରି ଭାବରେ ବିକାଶ ହେଉଛି ଏବଂ ଯେଉଁପରି ଭାବରେ ଆଦିବାସୀମାନଙ୍କୁ ସମ୍ମାନ ଦିଆଯାଉଛି।